ଟିକେ ଜଣେଇଦେବ ଟିକେ ଭଞ୍ଜା।
ମାମୁଁ ଜୁହାର।
ଭଗବାନ ଭଲସେ ରଖୁନ୍ ବା।
ନା, ଭଲ ଅଛ?
ଭଲ୍ ଭଲ୍ ଭଞ୍ଜା।
ଓହୋ।
ଆଉ ତୁମର ଏରିଆ କେ ତ ଆଜି ପ୍ରୋଗ୍ରାମ ଆସିଥିଲୁ ଭଞ୍ଜା।
ହଁ।
ଏବେ ବହୁତ ଦିନ ପରେ ବୋଲ, ବହୁତ ଦିନ ବୋଲେ ଆମର ତ ଏବେ ଖରା ଦିନ ପରେ।
ବହୁତ। ଚୈତ ମାସ ପରେ ଯାଇ ଭେଟ ଘାଟ ମାମୁଁ ଭଞ୍ଜା।
ଆଜି 3-4 ମାସ 5 ମାସ ପରେ ଭେଟ ପଡ଼ିଛୁ।
ହଁ।
ତାପରେ ମୁଇଁ ଦର୍ଶକଙ୍କୁ କହୁଛେ ଯେ ତମକୁ ଗୋଟେ ମୋର ଭଞ୍ଜାକେ ଦର୍ଶକଙ୍କ ଆଗକେ ଆନବାର୍ ଲାଗି ମୁଇଁ ଚାହୁଁଛେ। ସେଥିର୍ଲାଗି ତୁମେ ଦର୍ଶକଙ୍କୁ ଟିକେ ତୁମର ପରିଚୟ ଟିକେ ଦେଇଦିଅ।
ବାସ୍।
ଆଉ ତାପରେ ଆମେ ଆଗକେ ତୁମର କଳାକାରର ପରିଚୟ କର୍ମା।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ସରୋଜ କୁମାର ମଲ୍ଲିକ। ମୋର୍ ଗାଁ ହେଲା ପରତଲା, ମୋର୍ ପଞ୍ଚାୟତ ଦପଲା, ବ୍ଲକ କଣ୍ଟାମାଲ, ଥାନା ମନମୁଡ଼ା, ଡିଷ୍ଟ୍ରିକ୍ଟ ବୌଦ୍ଧ।
ଯେ ଭଞ୍ଜା, ଘରେ କେନ୍ତା ସବୁ ଭଲ୍ କେଁ?
ହଁ। ହଁ, ସବୁ ଭଲ୍।
ଘରେ କିଏ କିଏ ଅଛନ୍ ଭଞ୍ଜା, ଟିକେ କହିଦିଅ, ଦର୍ଶକ ମାନେ ବି ଟିକେ
ଘରେ ଅଛନ୍ ମୋର୍ ମା, ବାପା, ମୋର୍ ଭଉଣୀ, ମୋର୍ ଭାଇ। ତାପରେ ମୋର୍ 2018 ତ ମ୍ୟାରେଜ୍ ହେଇଗଲାନ।
ହଁ ଭଞ୍ଜା।
ବୋଲେ
ଆଉ ତୁମର ହିରୋ ବି ଅଛନ୍ ଆଜ୍ଞା, ମୋର୍ ଭାଇ ଯେନ୍ଟା କି।
ହଁ, ତୁମର ଭାଇ ତୁମର ନାତି।
ନାତି ହୋ।
ତାହାକେ ବି ହେଇଗଲାନ 3-4 ବରଷ। ସେ ବି ଅଛେ ଘରେ।
ସେ ତ ବଡ଼ କଳାକାର ହେଲା। ନାଇଁ କେଁ?
ହଁ, ହେନ୍ତା ତ ଚାଲିଛେ ସୁଖେ
ବୋଲେ ଭଞ୍ଜା, ଏଇଟା କାଁ କାମ ଧନ୍ଦା କାଣା ଚାଲିଛେ?
ଇଟା କାଁ କର୍ମା, ଇଟା କପା କପି ଟିକେ ଚାଲିଛେ, ଚାଷ କାମ ଟିକେ ଚାଲିଛେ। ହଁ।
ହଁ, ବୋଲେ କଲା ଲାଇନ୍ କେ କାଣା କାଣା କରୁଛ କି ନାଇଁ କେବେ?
କଲା ଲାଇନ୍ ତ ବାବୁ ଟାଇମ୍ ନାଇଁ ମିଲବାର୍ ହୋ, ଚାଷୀ ପିଲା ଆମେ ଜାନୁଛ।
ହଁ, ହେନ୍ତା ହେସି ନ।
ସମୟ ଦେଇ ନାଇଁ ପାରବାର୍ କେ। ଆମେ ଆର୍ କେନେ ଯାଇ ପାରୁଛୁଁ ସେ ଲାଇନ୍?
ନାଇଁ ହେଇପାରବାର୍ କେ, ହଁ।
ସେ ଚୈତ ମାସେ ସେ ପ୍ରଭୁ ଶଙ୍କର ଭଗବାନ ଭକ୍ତର ହିସାବରେ ପଲେଇ ଯାଉଛୁଁ 21 ଦିନ। ଆର୍ ସେ ଦିନୁ ଆସିଲେ ସେ 21 ଦିନ ଛାଡ଼ିଦେଲେ ଆର୍ ଆମର ବାହାର
ଯେ ଭଞ୍ଜା, ମୁଇଁ ବି ଜାଣିଥିଲି ଯେ ତୁମେ ପୁରା କୀର୍ତ୍ତନ ଫୀର୍ତ୍ତନ ବି ନାଚସ।
ହଁ, ନାଚି ନୁଚା ଯାଉଥିନୁ। ଯାଉଥିନୁ ହୋ ଆଗରୁ। ଏବେ ତ ଜାନୁଛ ଦୁନିଆର ପରିସ୍ଥିତି। ବାପେ ପୁଏ ଗୁଟେ ଗୁଟେ ସମ୍ରାଟ।
ଘରେ ଘରେ
ଘରେ ଘରେ ଗୁଟେ ଗୁଟେ କଳାକାର ହେଲେନ ବୋଲେ ସେଟା ନାଇଁ ହେଇପାରବାର୍ କି।
ବୋଲେ ପ୍ରୋଗ୍ରାମ ଫୋଗ୍ରାମ ଗାଁରେ କାଣା କାଣା କରସ କି କିଛି ନାଇଁ?
ପ୍ରୋଗ୍ରାମ ଫୋଗ୍ରାମ ବୋଲେ ଆମେ ମଗଶିର ମାସେ କରୁଛୁଁ।
କାଣା କରସ?
ହଁ।
କାଣା କରସ ଭଞ୍ଜା?
ମଗଶିର ମାସେ ଆମେ କରସୁଁ ଆମର୍ ହତା ମାଣବସା, ଲକ୍ଷ୍ମୀ ପୁରାଣ ଗୁରୁବାରର ନାଟକ କରସୁଁ।
ଲକ୍ଷ୍ମୀ ପୁରାଣ। କାଣା କାଣା ସେଥିରେ ଲକ୍ଷ୍ମୀ ଲୁଖା ବାହାରସ କି କାଣା ବାହାରସ?
ନାଇଁ, ମୁଇଁ ଆମ ନାଟିକାରେ ଯେ କରସୁଁ ମାମୁଁ ନାଇଁ ଗାଁ, ସେଥିରେ ମୁଇଁ ବାଲି ବାହାରସି।
ଓହୋ, ହେନ୍ତା।
ହଁ, ବାଲି ବଧ ଯେନ୍ କରସୁଁ ନାଟିକାରେ, ସେଥିରେ ମୁଇଁ ବାଲି ରୋଲ୍ କରସି।
ଆମର୍ ଡଣ୍ଡର କେନ୍ ଗୀତ ପଦେ ସୁର ଅଛେ ବୋଲେ ଭଞ୍ଜା, ଦର୍ଶକମାନଙ୍କୁ ଟିକେ ଶୁଣେଇ ଦେତା, ବହୁତ ଖୁସ୍ ହେତେ, ଭଲ୍ ଲାଗତା ଦର୍ଶକମାନଙ୍କୁ ଆଉର୍ ଖୁସ୍ ବି ହେତେ।
ହେନ୍ତା କାଁ? ହଁ, ଦର୍ଶକ ବନ୍ଧୁ ଚାହିଁ ରହିଛନ୍ ସେ ସରୋଜ କୁମାର ମଲ୍ଲିକ କାଣା କାଣା ପଦେ ପଦେ ଶୁଣବାର୍ ଲାଗି।
ମୋର୍ ଭଞ୍ଜା ନୁ।
ଗାଇଦେମା।
ଯେହେତୁ ଦୁଇ ଗୁରୁ ଚଲା ଗୋଟେ ଭେଟ ପଡ଼ିଛେ।
ଗୁରୁ ଚଲା ଯେହେତୁ ଭେଟ ପଡ଼ିଛେ ବହୁତ ଦିନ ପରେ।
କେତେ ଦିନ ପରେ।
କେତେ ଦିନ ପରେ।
ଏଇଟା ମୋର୍ ଶିକାଲା ଭଞ୍ଜା, ଯେନ୍ତା କି ମୋର୍ ଭଞ୍ଜାକେ ମୁଇଁ ଦେଖିଲି ଏନ୍ତା ଗୀତ ପତ୍ର ଦେଇକରି ରେଡ଼ି କରବାର୍ ଲାଗି ଚାହିଁଥିଲି। ସେ ଭଞ୍ଜା ଟୁଣୁ ଆଜି ଶୁଣମା। ଦର୍ଶକ ବନ୍ଧୁ, କେନ୍ତା ଲାଗ୍ବା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ମିଠା ମିଠା ଗୀତ ଦୁଇ ପଦ ଶୁଣମା ବୋଲି ମୋର୍ ଆଶା ବିଶ୍ୱାସ, ଆର୍ ମୋର୍ ଭଞ୍ଜା ବି ସେ ଗୀତ ଗାଇକରି ଆପଣମାନଙ୍କୁ ଖୁସି କରିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଶୁଣେଇ ଦିଅ ଟିକେ।
ଯେ ମାମୁଁ ଗୋ।
ହଁ ମାମୁଁ।
ମୁଇଁ କେନ୍ ଗୀତ ପଦେ ଗାଇଲେ ପହଲା ଭଲ ହେବା କହ ତ?
ଯେ ଭଞ୍ଜା, ଆମର ତ ପ୍ରଥମ ଭାଇ ଡଁଡ଼ ସବୁ ନେ ଚଲୁଛେ ସଦାବେଳେ, ଆମର ଘରେ ଘରେ ପୁରା ପୁରା କଳାକାର ହେଇଗଲେନ।
ହଁ। ପୁରା।
ଜାଣିଥିବ ଯେ ଯେନ୍ଟା କି ଆମର ଝାମୁ ଯାତ୍ରା ଶିବଙ୍କର, ଆମର ଷୋଳସାଙ୍ଗ ଡଣ୍ଡ, ଆମର ବହୁତ ଫାଲେ ବୋଲେ ଷୋଳସାଙ୍ଗ ଡଣ୍ଡ ପ୍ରତ୍ୟକ୍ଷ।
ବାସ୍ ବାସ୍।
ଷୋଳସାଙ୍ଗ ଡଣ୍ଡ ବୋଲେ ଯେନ୍ଟା କି ବହୁତ ଫାଲେ ଘରେ ଘରେ ପୁରେ ପୁରେ ବି କଳାକାର ମାନେ ଅଛନ୍।
ହଁ ହଁ
ତ ଚାଞ୍ଚଳ ସୃଷ୍ଟି କରସି।
ହଁ ହଁ
ହେନ୍ତା ସେ ଝାମୁ ଯାତ୍ରାରେ ଭଗବାନଙ୍କର ୟା ଦେବଗଣ ମାନେ ଯେନ୍ତା ଗୋଟେ ଗୋଟେ ରୂପ ନେଇକିରି ଦଣ୍ଡ ବୋଲେ କାଣା, ଦଣ୍ଡକେ କାହେ କୁହାଯାଏସି? ଶିବଙ୍କର ଝାମୁ ଯାତ୍ରା ହିଁ ସେଟା ହିଁ ଦଣ୍ଡ।
ଦଣ୍ଡ କୁହାଯାଏସି।
ଆମେ ଏଇଟା କରୁଛୁ କୃଷ୍ଣଙ୍କର, ଏଇଟା ଦଣ୍ଡ, ଏଇଟା ଦଣ୍ଡ ନୁହେଁ, ଏଇଟା ଲୀଳା।
ଲୀଳା।
କୃଷ୍ଣଙ୍କର ଲୀଳା।
କୃଷ୍ଣ ଲୀଳା।
ଯେ ତୁମେ ସେ ଆମର ଷୋଳସାଙ୍ଗ ଦଣ୍ଡର ଲୁପ୍ତ ଯେହେତୁ ପାଇଯାଉଛେ, ଦର୍ଶକ ବନ୍ଧୁମାନଙ୍କୁ ଆଉ ଟିକେ ଆଗକେ ଦେଖେଇ କରି ଆଉ ଆଗକେ ଟିକେ କେମିତିକି ନେଇ ପାରମା, ଦର୍ଶକଙ୍କର ମନ ଟିକେ ଛିଇଁ ପାରମା। ତ ଷୋଳସାଙ୍ଗ ଦଣ୍ଡ ଆମର ଲୁପ୍ତ ହେଇଯାଉଛେ।
ଲୁପ୍ତ ହେଇଯାଉଛି।
ସେ ଷୋଳସାଙ୍ଗ ଦଣ୍ଡର କିଛି ଗୀତ ଯଦି ସୁର କରିଛ ଭଞ୍ଜା ବୋଲେ ଟିକେ ଗାଇକରି ଶୁଣେଇ ବୋଲେ, ମୁଇଁ ତ ତମକୁ କେତେ କେତେ ଗୀତ ପତ୍ର ଦେଇଛେ।
ହଁ ହଁ ଦର୍ଶକ ବନ୍ଧୁ। ହଁ ହଁ
ବହୁତ ଦିଅର ଭାଉଜର ଗୀତ ଦେଇଛେ, ଶାଲି ଭେନେଇର ଗୀତ ଦେଇଛେ, ଗୁରୁମାନଙ୍କର ଆଣି ଆଣିକରି ଅନେକ ଗୀତ ଦିଆ ହେଇଛେ। ତ ସେଥିରୁ ପୁରାଣ ମତକେ ନେଇକରି ଯେନ୍ଟାକି ଦେବଗଣ ମାନେ ଗୋଟେ ଗୋଟେ ରୂପ ନେଇଥିଲେ, କିଏ ଚଢ଼ିଆ ନେଇଥିଲା, କିଏ ଚଢ଼ିଆ ହେଇଥିଲା, କିଏ ଶବର ହେଇଥିଲା, ପଦ ସହର ବହୁତ ଜିନିଷ ହେଇଛନ୍।
ଅନେକ ପ୍ରକାର।
ତ ସେ ବିଷୟକେ ନେଇକରି ସେଥିରୁ ଭିତରୁ କେନ୍ ଗୀତ ଗୋଟେ ସୁର କରିଛ ବୋଲେ ଦର୍ଶକମାନଙ୍କୁ ଟିକେ ଶୁଣେଇ ଦେଲେ ମୋତେ ବି କୃତ ଲାଗତା, ଦର୍ଶକମାନଙ୍କୁ ବି ଖୁସ ଲାଗତା।
ତ ମାମୁଁ, ତୁମେ ମନେ ପକେଇଦେଲ।
ହଁ ଭଞ୍ଜା।
ଆର୍ ଏ ଦେ 2-3 ମାସ ପଲେଇ ଗଲା ପରେ, କିଛି ଦିନ ପରେ ଫେର୍ ପଲେଇ ଆଉଛେ ଆମର ଚୈତ୍ର ମାସ।
ଆର୍ କିଛି ଦିନ ପରେ, ଫେନ୍ ପଲେଇ ଆଉଛେ। ଫେନ୍ ଦିନ ପରେ ଆମେ ରିହର୍ସାଲ ବି କରି ଆମର
ରିହର୍ସାଲ ବି କରିପାରମା। ଶିବରାତ୍ରିକେ ତ ହେନ୍ତା କରି ଆମେ ବି ସବୁ ବର୍ଷ ଆମର ସବୁ ମେମ୍ବର ମାନେ ମିଶିକରି ଗୋଟେ ମିଟିଂଟେ ହେସି, କେନ୍ତା କାଣା କର୍ମା, ଦଣ୍ଡ କେନ୍ତା କରି ଉଦ୍ଘାଟନ କର୍ମା, କେନ୍ତା କରି ଆଗକେ ଯାଇପାରମା। ଆଜିକାଲି ତ ହଁ, ଷ୍ଟିମ୍ ପିଲା ଯାକ ମିଶିକରି ଆମର ଯେନ୍ଟା ଯେତେ ଆମର ଯେନ୍ ମୁଇଁ କେନ୍ ଦଣ୍ଡ ଯାଏସି ଜାଣିଛ ତ, ତୁମେ ଜାନିଛ ହେଟା।
ସବୁ ଷ୍ଟିମ୍ ପିଲା ଯେତେ ଆମେ
ତୁମେ ତ ହଉଛ ଡଙ୍ଗା ଝୁଲର, ମତେ ତ ତୁମେ ନେଇ ଯାଇଛ ଡଙ୍ଗା ଝୁଲର, ମୁଇଁ ଦଣ୍ଡରେ ବି ଯାଉଛେଁ। ତ ସେ ଯେନ୍ ଯାଉଛୁ ଆମେ ଡଙ୍ଗା ଝୁଲ ଯେନ୍ ପ୍ରଭୁ ସେ ଶିବ ବାବା, ସୁବର୍ଣ୍ଣେଶ୍ୱର ବାବାଙ୍କର ପୀଠରେ ଯେନ୍ ଆମର ଯେନ୍ ଦିନ ଆମର ଶିବରାତ୍ରି ଦିନ ବି ଆମର ମିଟିଂଟା ହେଇଯାଏସି।
ଶିବ ବାବା, କି ସୁବର୍ଣ୍ଣେଶ୍ୱର।
ଆର୍ ଝାମୁ ଯାତ୍ରାକେ ବି ଯାଏସୁଁ।
ସେ ମା ଦକ୍ଷିଣକାଳୀଙ୍କର ଧର୍ମରୁ।
ଧର୍ମରୁ।
ଯେ ଭଞ୍ଜା, ଅଲଗା କିଛି କଥାକେ ନେଇନୁ। ଆର୍ ସେ ମା ଦକ୍ଷିଣକାଳୀ ଆଉର୍ ଶିବ ବାବାଙ୍କର, ସେ ପ୍ରଭୁ ସୁବର୍ଣ୍ଣେଶ୍ୱର ବାବାଙ୍କର ଆଶୀର୍ବାଦ ଥାଉ। ଆଉ ତାଙ୍କର ବିଷୟରେ କିଛି ଗୋଟେ ଗୀତ ଆମର ସୁଲ ସାଙ୍ଗର ବିଷୟ ଟିକେ ଦଉନ୍। ଦେଖ, ସୁଲ ସାଙ୍ଗ ଲୁପ୍ତ ହେଇଯାଉଛେ, ସେଥିଲାଗି କିଛି ଗୋଟେ ଶୁଣାଲେ ଦର୍ଶକମାନେ ଖୁସି ହେତେ।
ତ ମାମୁଁ, ତମକୁ ଆର୍ ଅଲଗା କାଣା କହେମି କି ଆମର୍ ଦର୍ଶକ ବନ୍ଧୁମାନଙ୍କୁ ଅଲଗା କାଣା କହବାର୍କେ ମୁଇଁ ନାଇଁ ଚାହେଁ।
ଠିକ୍ ଅଛେ ଭଞ୍ଜା।
ମୋର୍ ତୁଣ୍ଡରୁ ପଦେ ସେମାନେ ଶୁନୁନ୍।
ଶୁନୁନ୍। କେନ୍ତା ଲାଗ୍ବା ଯେ ଠିକ୍ ଅଛି।
କେନ୍ତା ଲାଗ୍ବା ଯେ କହେବେ। ସେ କେନ୍ ଥିରଟା ଏଇନା ଗାମା ଜାଣିଛ ମାମୁଁ?
କେନ୍ଟା ଭଞ୍ଜା, କୁସୁର କର।
ଆମର୍ ଯେନ୍ ଚଡ଼ିଆ ଚଡ଼ିନୀ ଯେନ୍ ବାହାରସନ୍।
ହଁ ଭଞ୍ଜା।
ଚଡ଼ିଆ ଚଡ଼ିନୀ ଯେନ୍ ଆମର୍ ଦଣ୍ଡ କଳା ଯେନ୍ ନୃତ୍ୟ କରସନ୍।
ହଁ।
ଇଟା ତ ଆମର୍ ପୁରାଣ ମାଧ୍ୟମରେ ଅଛେ ମାମୁଁ।
ହଁ।
ଯେତେବେଲେ ଗନ୍ଧର୍ବ।
ଗନ୍ଧର୍ବ।
ଯେତେବେଲେ ଗନ୍ଧର୍ବର ମୃତ୍ୟୁ ହେଇଯାସି ସାପୁଆର ହାତେ, ସେତ୍କି ବେଲେ ଚଢ଼ିନୀ କାନ୍ଦୁଥିସି।
ହଁ। ହଁ।
ତାର ଭାଇ କିଏ?
ଉଦ୍ଧବ ପାତ୍ର।
ଉଦ୍ଧବ ପାତ୍ର। ସେ ଉଦ୍ଧବ ପାତ୍ର ଗୀତ ପଦେ ଗାଇକିରି ଦର୍ଶକ ବନ୍ଧୁକୁ ଶୁଣେଇଦେମା।
ଠିକ୍ ଅଛି। ସେଟା ବି ତ ପୁରାଣ ଆକାର ଗୀତଟେ।
ଗୀତଟେ।
ଠିକ୍।
ସେଟା ଟିକେ ଶୁଣେଇଦେମା।
ଠିକ୍ ଅଛି ଭଞ୍ଜା।
ତ ମାମୁଁ, ଆରମ୍ଭ କଲି।
ଆଗକେ ଯିମା, ଠିକ୍ ଅଛି।
ତାନା ରେ ନା ରେ ନା ନା ରେ ତାରେ ନା ରେ ନା ନା। ତାନା ରେ ନା ରେ ନା ନା ରେ ତାରେ ନା ରେ ନା ନା ତାରେ ନା ରେ ନା। ତାନା ରେ ନା ନା ରେ ନା ରେ ନା ତାରେ ନା ରେ ନା। ଜୟ ହେ ସୁବର୍ଣ୍ଣେଶ୍ୱର ଡଙ୍ଗା ଝୁଲେ ଘର। ଜୟ ହେ ସୁବର୍ଣ୍ଣେଶ୍ୱର ଡଙ୍ଗା ଝୁଲେ ଘର। ପଥର ଗୁମ୍ଫାରୁ ବାବା ହୋଇଲ ବାହାର ସୁବର୍ଣ୍ଣେଶ୍ୱର। ବାନା ଯେ ଉଡ଼ିବ ତୁମ୍ଭର ସୁବର୍ଣ୍ଣେଶ୍ୱର। ନମସ୍ତେ ମା କାଳିକା ଗୋ ଘେନ ମଦଇନି। ନମସ୍ତେ ମା କାଳିକା ଗୋ ଘେନ ମଦଇନି। ଭାସି ଯାଉଅଛି ସଙ୍କଟରୁ ଉଦ୍ଧାର କର ସୁବର୍ଣ୍ଣେଶ୍ୱର। ବାନା ଯେ ଉଡ଼ିବ ତୁମ୍ଭର ସୁବର୍ଣ୍ଣେଶ୍ୱର।
ଗାଇନ।
ମା ଗୋ ମାଉସୀ ବାରେ ଘେନ ମୋ ଜୁହାର। ମା ଗୋ ମାଉସୀ ବାରେ ଘେନ ମୋ ଜୁହାର। କେଉଁ ପଥେ ଗଲେ ଦଦା ବହୁ ଯେ ମୋହର, କେ ଦେବ କହି, ତା ପାଶ ଚଲି ଯିବି ମୁହିଁ କେ ଦେବ କହି। ସମସ୍ତେ କହିଲେ ଚଳୟା
ଏହି ବାଟେ ଗଲା।
ସମସ୍ତେ କହିଲେ ଚଳୟା ଏହି ବାଟେ ଗଲା। ଦେବାଳ ଭୂମିରେ ଯାଇ କାଣ୍ଡିଆ ମାଇଲା ବୃକ୍ଷରୁ ପଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି ବୃକ୍ଷରୁ ପଡ଼ି। ହଁ ଦର୍ଶକ ବନ୍ଧୁ, ଇଟା ତ ଛାଡ଼ି ଯାଇଥିଲେ ବହୁତ କିଛି ଛାଡ଼ି ଯାଇଥିଲେ, ମନେ ନାଇଁ ପଡ଼େ।
ଦେଖା ହଉଥିଲା ବି।
ଦେଖା ହଉଥିଲା ବି ହେଇଯାସି।
ଆମର 5-6 ମାସ ପରେ।
5-6 ମାସ
ଫେନ୍ ଆମେ ତ ଆମର ଯେନ୍ଟା କି
ସେ ଟାଇମ୍ ପଲେଇ ଆସିଲେ ଭଗବାନଙ୍କର ଗୋଟେ ଏତେ ଲୀଳା ଯେ ସେ ଗାନା କେନେ ଥିସି ଯେ ସେ ପ୍ରଭୁ ଜାନବେ, ହେ ମା ଦକ୍ଷିଣକାଳୀ ଜାନବେ କେନ୍ତା କରି ସେ ମୁଡ଼େ ଫେର ଭରି ଦେସନ୍ ଯେ।
ଆଉର୍ ଆମେ ବି ଦର୍ଶକ ବନ୍ଧୁ, ମୁଇଁ ରିହର୍ସାଲ୍ ଟାଇମ୍ ବି ମୋର୍ ପିଲାମାନଙ୍କର ଦେଖେଇଦେମି, ଯେନ୍ଟାକି ମୁଇଁ 12ଟା ପିଲା ଶିଖେଇଛେଁ। ସମକର୍ ଷ୍ଟ୍ରିମ୍ର ପିଲାର ରିହର୍ସାଲ୍ ବି ମୁଇଁ ଦେଖେଇ ନେମି। ଆଉର୍ କମ୍ ଦିନ ଭିତରେ ଆମେ ରିହର୍ସାଲ୍ ବି କର୍ମୁ। ସମସ୍ତେ ପିଲା ଆମର ଯେନ୍ଟାକି ଚୈତ ମାସର ଝାମୁ ଯାତ୍ରା ସେ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କର।